ଢେଙ୍କାନାଳ ଜିଲ୍ଲା ଭୁବନରେ ତୃତୀୟ ବ୍ରହ୍ମାନନ୍ଦ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଭୁବନ ଗ୍ଲୋରିଅସ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଫେବ୍ରୁଆରୀ 20 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 24ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ତିନୋଟି ଫର୍ମାଟ୍ରେ ଖେଳ ହୋଇଥିଲା। ତିନୋଟି ଅଲଗା ଅଲଗା ଲିଜେଣ୍ଡ ଦଳ, ସିନିୟର ଦଳ ଓ ଜୁନିୟର ଦଳରେ ମ୍ୟାଚ୍ ହୋଇଥିଲା। ଲିଜେଣ୍ଡ ଦଳରୁ ହିନ୍ଦୁସ୍ତାନ କ୍ଲବ, ସିନିୟର ଦଳରୁ ୟଙ୍ଗଷ୍ଟାର କ୍ଲବ ଓ ଜୁନିୟର ଦଳରୁ ବ୍ରିଲିଆଣ୍ଟ କ୍ଲବ ଚାମ୍ପିୟନ ହୋଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ପଣ୍ଡିତ ମାତୃପ୍ରସାଦ ମିଶ୍ର କୃତି ଖେଳାଳିଙ୍କୁ ପୁରସ୍କୃତ କରିବା ସହ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ଗ୍ଲୋରିୟସ୍ କ୍ଲବ ତରଫରୁ ସମସ୍ତ ଖେଳାଳି ଓ ଦର୍ଶକଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଗ୍ଲୋରିୟସ୍ କ୍ଲବ୍ ଦ୍ୱାରା ଆୟୋଜନ ନାଇଟ୍ କ୍ରିକେଟ କ୍ଲବ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ବ୍ରହ୍ମାନନ୍ଦ ମେମୋରିଆଲ ନାଁରେ। ମୁଁ ଦେଖିଲି ଆୟୋଜନ ଅତି ସୁନ୍ଦର ଏବଂ ଆଜିର କାର୍ଯ୍ୟକ୍ରମରେ ଉଦ୍ଘାଟକ ହିସାବରେ ମୋତେ ଡାକିଥିଲେ ଏବଂ କାର୍ଯ୍ୟକ୍ରମରେ ଯୋଗଦାନ କରି ବହୁତ ଖୁସି। ପିଲାମାନଙ୍କର ଏକତା ଅଛି, ଭଲ ଗ୍ରୁପଟେ ଅଛନ୍ତି। ପାଖାପାଖି 100 ପିଲା ନିଜ ନିଜ ପରିସରରେ ସଂଗ୍ରହ କରିକିରି ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମାନେ ବାହାର ଦେଖିଲେ ଯିଏ ହେଲେ କହିବ ବୋଧେ ରାଜ୍ୟସ୍ତର କି ଜାତୀୟ ସ୍ତରର, କିନ୍ତୁ ଯଦିଓ ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରୁଛନ୍ତି।